ଦେବତାମାନେ କେମିତି ଅଛ ସବୁ? ବଢ଼ିଆ ନା? ଆଉ ବିନ୍ଦାସରେ ରୁହ। ତ ଆମେ ଏବେ ପହଞ୍ଚି ଯାଇଛୁ ଆସିକି ଆମର ମେରାଇନ୍ ଡ୍ରାଇଭ୍ ସେ ରୋଡ଼ର ଗୋଟେ ସାଇଡ଼୍ରେ ଆମେ ଗାଡ଼ିକୁ ପାର୍କ କରିଛୁ। ଜଷ୍ଟ କୋଣାର୍କଠୁ କିଛି ଦୂର, ଚନ୍ଦ୍ରଭାଗା ବିଚ୍ଠୁ ବି କିଛି ଦୂର, ମଝାମଝି ଗୋଟେ ଜାଗାରେ ଅଛୁ ଆମେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସମୁଦ୍ର କୂଳ ହେଇଛି, କେମିତି କ'ଣ ବିଚ୍ ହେଇଛି। ତ let's go. Show ଦେବୀ ଆଉ ଦେବତାମାନେ, ଚାଲନ୍ତୁ ଏଇ ରାସ୍ତା ଦେଇକି ଆମେ ବିଚ୍ ଆଡ଼କୁ ଯିବା। ତ ମସ୍ତ ପ୍ଲେସ୍ ହେଇଛି ପୁରା, ମାନେ ମସ୍ତ ଲାଗୁଛି। ତ ଦେଖନ୍ତୁ, ଆମ କମଲ ବାବୁ ଡିରେକ୍ସନ୍ ଦେଉଛନ୍ତି ଆମକୁ। ତ ଏଇ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ। ସୋ ଚାଲନ୍ତୁ। ୱାଓ, ମାନେ ବିଚ୍ଟା, ମାନେ ପବନ ମାନେ ଏତେ ମସ୍ତ ଦେଉଛି, ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରୁନି, ମାନେ ମସ୍ତ ଲାଗୁଛି। ଦେଖିପାରୁଥିବେ, ହଁ, କମଲ ବାବୁ ଦେଖିପାରୁଥିବେ କେମିତି। ଆଉ ସି ବିଚ୍କୁ ଟିକେ ଦେଖନ୍ତୁ। ହଁ, ବଢ଼ିଆ ପବନ ଦେଉଛି, ପୁରା ଅଲଗା ପ୍ରକାର ଲାଗୁଛି। ତ ଆପଣମାନେ ବି ମଧ୍ୟ ଦେଖିପାରୁଥିବେ କେମିତି ସବୁ ରହିଛି ଆମର ଏଠି ଝାଉଁବଣ, ଝାଉଁବଣ ସହିତ ବିଚ୍। ତ ମୁଁ ଆପଣଙ୍କୁ ସମୁଦ୍ର ପାଖକୁ ନେଇକି ମଧ୍ୟ ଦେଖେଇବି। ତ ଚାଲନ୍ତୁ। ସୋ ଦେବୀ ଆଉ ଦେବତାମାନେ, ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ତଳକୁ ନେଇଯାଇକି ବିଚ୍ ଆଡ଼କୁ ନେଇଯାଉଛି। ଦେଖନ୍ତୁ କେମିତି ମାନେ ପୁରା ହେଇଛି ଏଠି ରାସ୍ତାଟା। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆସ ଆସ, ଜଲ୍ଦି ଚାଲ ଚାଲ। ତ ଫ୍ରେଣ୍ଡସ୍, ଏଇଟା ପୁରା ଖସଡ଼ାଟା ଅଛି, ଏତେ ଉଚ୍ଚା ଜାଗାଟା ଅଛି। ତ ମୋତେ ବିଚ୍ ପାଖକୁ ଯିବାକୁ ଟିକେ ଦେଖି ଚାହିଁକି ଯିବାକୁ ପଡ଼ିବ। ତଳକୁ ତ ପଳେଇବି, ବଟ୍ ଆସିପାରିବି ନା ନାହିଁ ପୁଣି ଉପରକୁ? ଆସ, ତଳକୁ ଯିବା। ସୋ ସେମାନେ ଆସୁନାହାନ୍ତି, ମୁଁ ଏକା ଯାଉଛି। ଚାଲିଲି। ଓ, ଧୀରେ ଧୀରେ ଯିବାକୁ ପଡ଼ିବ। ବାପରେ, ବାଲି ଗୁଡ଼ା ପୁରା ଖସି ଯାଉଛି। ଆରାମସେ। ଓ ମାଇ ଗଡ୍, ବାପରେ, ଫାଇନାଲି ତଳକୁ ପଳେଇ ଆସିଲି। ତ ବିଚ୍ ପାଖକୁ ପଳେଇ ଆସିଛି, ବହୁତ ବଢ଼ିଆ ଲାଗୁଛି। ଜଷ୍ଟ ଟାଇମିଂଟା ଟିକେ ଏପଟ ସେପଟ ରହିଗଲା, ଖରା ଟାଇମ୍ଟା। ଏବେ ଟାଇମ୍ ପ୍ରାୟ 3:30। ତଥାପି ବଢ଼ିଆ ଲାଗୁଛି, ପବନ ଥଣ୍ଡା ଦେଉଛି, ଜଷ୍ଟ ବୁଲିବା କଥା। ତ ଦେଖିପାରୁଥିବେ ଏଠି ଦୁଇ ଜଣ ଭାଇ ଆମର ମାଛ ଧରିବାରେ ବ୍ୟସ୍ତ। ଦେଖନ୍ତୁ, ସମୁଦ୍ର ଭିତରେ ମାଛ ଧରୁଛନ୍ତି। ଆଉ ପାଗଟା ପୁରା ଟିକେ ଖରା ଦେଇଛି, ଫିର୍ ବି ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ ଟିକେ ଚାରିପଟ ନଜାରା ଟିକେ ଦେଖେଇ ଦେଉଛି। ଏଇ ବିଚ୍ଟା ଆକ୍ଚୁଆଲି ପୁରା ଲମ୍ବିଛି ଆମର କୋଣାର୍କଠୁ ସେଇଆଡ଼େ ଆମର ରାମଚଣ୍ଡୀ ଦେଇକି ପୁରା ପୁରୀ ରୋଡ଼ରେ, ଯେଉଁଟାକୁ ଆମେ ମେରାଇନ୍ ରୋଡ଼ କହୁଛେ। ଜଷ୍ଟ ଏଇଟା ହେଲା ବିଚ୍। ବିଚ୍ ସାଙ୍ଗରେ ସାଙ୍ଗରେ ଆମର ରୋଡ଼ଟା ଯାଇଛି। ତ ମୁଁ ଯେଉଁଟା ଆପଣଙ୍କୁ ଦେଖାଉଥିଲି। ତ ପବନ ମସ୍ତ ଦେଇଛି, ମାନେ ପୁରା ବଢ଼ିଆ ଲାଗୁଛି। ଆପଣ ବି କେତେବେଳେ ଆସିବେ ତ ଏମିତି କେଉଁଠି ବି ଆପଣ ଗାଡ଼ି ପାର୍କ କରିକି ଆସିପାରିବେ ବିଚ୍ ପାଖକୁ। ଆଉ ସବୁଠି କିଛି ନା କିଛି ଲୋକ ଥାଆନ୍ତି, ଏମିତି ନାହିଁ କି ପୁରା ଖାଲି ଜାଗା ଥିବ। କିଛି ନା କିଛି ଲୋକ ରହୁଛନ୍ତି ସବୁ ବିଚ୍ରେ। ତ ଦେଖିକି ସମୁଦ୍ର ଭିତରକୁ ଯିବେ, ନହେଲେ ତ ଏଇଠି କାରଣ ଅଧିକ ପାଣି ବୋଲି କୁହନ୍ତି ଲୋକମାନେ। ସୋ ଚାଲ ଟିକେ ବୁଲାବୁଲି କରିକି ଦେନ୍ ପୁଣି ଆମେ ରିଟର୍ନ କରିବା ଭୁବନେଶ୍ୱର, ଟାଇମ୍ ହେଇଯିବ। ସୋ ଫ୍ରେଣ୍ଡ, ବାଏ ବାଏ। ଯଦି କେବେ ଆପଣ ଆସିବେ ତ ଏଇ ଭଳିଆ ନଜାରାକୁ ଟିକେ ଉପଭୋଗ କରିବେ ନିଶ୍ଚୟ। Thank you for watching.